ରଖିଲେ ଟଙ୍କା ସରିଯିବ। ଝିଅ ବାହାଘର ପରେ ଗୋଟେ ଶଳା ବଇସିକି ବାହାରି ଯେ ସେ ଖାଲି ମୋ ଉପରେ ଚଢୁଛି।
ହୟ, କୁଆଡେ ଗଲ?
ଦାଣ୍ଡରେ।
ଦାଣ୍ଡରେ ନା ମୋ ବା? ମୋ ପାଖରେ ଘର କରୁଛ, ଚୋପରିଖା ବାଡି ପୁରା। ହେଇଠି ମୋ ସାବୁନ କେସ୍ କୁଆଡେ ଗଲା?
ବାଥରୁମରେ ଥୁଆ ହେଇଥିବ।
ଚୁପ୍! ଅଭଦ୍ର ବାଜେ ଲୋକ। ହେଇଠି ମୋ ନାଲି ସାୟା କୁଆଡେ ଗଲା?
ଇଏ ଭାରି ଜୋରେ ଗନ୍ଧ ହଉଥିଲା, ସଫା କରିବାକୁ ଆଣିଥିଲି। ଯାହା ଶଳା ବଡ ଭୁଲ ହେଇଗଲା।
କେଡ଼େ ବେକାର ଲୋକ ମ, ପଚାରୁଛି ମୋ ନାଲି ସାୟା କୁଆଡେ ଗଲା?
ଦେଖ, ମଝି ବାରିଣ୍ଡାରେ ଥବ। ଯଦି ମଝି ବାରିଣ୍ଡା ନଥିବ, ଛାୟା ନେଇଗଲା ଵୁଲା କୁକୁର।
ଇସ୍, କି ସୁନ୍ଦର ଟାଇଟେଲ! ବିଶ୍ୱାସ କର ମଉସା, ଯଦି ଟାଇଟେଲଟା ଯାତ୍ରା ପାର୍ଟିରେ ନାଟକ କରାଯିବ ନା, ନାଟକ ପୁରା ହିଟ୍ କରିବ। ଏ ନାଟକ ପରିବେଷଣ ପର୍ଯ୍ୟନ୍ତ କଥା ଯିବନି।
ଏ କଣ?
ଏ ପ୍ରଚାର ଗାଡି ପାଖରୁ ପୁରା ହିଟ୍ କରିବ। ଆଉ ଏ ପ୍ରଚାର ଗାଡି ବାଲା ପୁରା ଇଏ ୟେସ୍ ୟେସ୍ କହି ଡାକିବେ, ଜି ହଁ ବନ୍ଧୁ।
କଣ କଣ?
ଏ ଯାତ୍ରା ପାର୍ଟି ଯେ ପ୍ରଚାର କରନ୍ତି, 10 ସେକେଣ୍ଡ ଯାଏ ତମେ ତା କଥା କିଛି ବୁଝିପାରିବନି। ହଁ।
ଇଏ ମୁଁ ଶଳା କହିବା କଥା, ମୁଁ ଏ ଘରର ମାଲିକ। ଶଳା ଖଟି ଖଟି ନୟା ତ ହେଇଗଲେଣି ଶଳା।
କିସ କହିଲ ହେ? କିସ କହିଲ? ନା ଆଉ ଥରେ କହିଲ ହେ?
ଶଳା ଖଟି ଖଟି ନୟା ତ ହେଇଗଲେଣି।
ବାସ୍ ବାସ୍ ବାସ୍, ଏଇ ଯୋଉ ସାୟା ନେଇଗଲା ଵୁଲା କୁକୁର ନାଟକରେ ଠିକ ତମରି ଭଳିଆ କ୍ୟାରେକ୍ଟର ଅଛି। ଆଉ ତମେ ଏବେ ଯାହା କହିଗଲ, ସେ ପରା କ୍ୟାରେକ୍ଟର ମେନ୍ ହିରୋ।
ମୁଁ ହିରୋ?
ହଁ, ତମ କ୍ୟାରେକ୍ଟର ହଉଛି, ଶୁଣ, ତମର ଗୋଟେ ମାଇକିନା ଅଛି, ସେ ମାଇକିନା ଯୋଡ଼ିଏ ଛୁଆ। ସେ ମାଇକିନା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମରିଗଲା। ଆଉ ସେ ପିଲା ଦିଟା ମଲା ପରେ ବାହାରେ ଯାଇ ପାଠ ପଢିଲେ। ତମେ ଘରେ ଏକୁଟିଆ ହେଇଗଲ। ରାତିରେ ଯେତେବେଳେ ଶୋଇଲ, ଶଳା ମାଇପ ତ ନାହିଁ, କାହାକୁ ଧରିବ? ତକିଆକୁ ନେଇ ଶୋଇଲ। ହଁ, ଆଉ ଯେତେବେଳେ ତମର ଗୋଟେ ଇଏ ଥାଏ ନୁଙ୍ଗୁଡା ବାଳ, ନୁଙ୍ଗୁଡା ବାଳ, ଏ ନୁଙ୍ଗୁଡା ବାଳ ଦେଲେ ଖାଲି ସଲେଇବ। ମଣିଷ ମାନଙ୍କର ଯୋଉ ନୁଙ୍ଗୁଡା ବାଳ ଅଛି, ଖାଲି ସଲାଏ। ହଁ, ଆଉ ଦିନେ ରାତିରେ ଶୋଇକିରି ଫ୍ୟାନ୍ ଚଲେଇକି ଭାବିଲ, ଶଳା ବାହା ହେଲେ ଭଲ ହୁଅନ୍ତା, ବାହା ହେବି, ଛୁଆ ଦିଟା ତ ବାହାରେ, ନାଇଁ ନାଇଁ, ବାହା ହେଇ ପଡ଼ିବ। ତାପରେ ବାହା ହେଲ।
ମୁଁ ବାହାରିଲି।
ତମେ ବାହା ହେଇ ପଡ଼ିଲ। ତ ବାହାଘର କଥା ଶୁଣି ଛୁଆ ଦିଟା ସିଆଡ଼େ ରହିଗଲେ। ତମେ ଯାହାକୁ ବାହା ହେଇଛ ପୁରା କସିମା, ପୁରା ସେକ୍ସି, 30 ବର୍ଷ ତମେ ସାନ। ହଁ, ତାପରେ ସେ ତମକୁ ଚଢିଲା, ତାପରେ ତମକୁ ଘର ସବୁ କାମ କରେଇଲା। ଦିନେ ତମେ ଘର ଝାଡୁ ମାରୁଥାଅ, ମାଇକିନା ପଛପଟୁ ଗୋଟାଏ ଝାପୁଇଛି ହାମୁଡ଼ି ହେଇ ପଡିବ। ସେଇଠି ଆସିବ ଟାଇଟଲ ସବୁ, ପରଦେଶୀ ମେଘ। ଆଉ ଥରେ ପରଦେଶୀ ମେଘ, ପରଦେଶୀ ମେଘ, ପରଦେଶୀ ମେଘ କରି ଗଲା ପର, ଶ୍ରୀକର ସ୍ୱାମୀ ଆଉ, ଶ୍ରୀକର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ସ୍ୱାମୀ ରାମେ ଆଜି, ନିରୀହ ସ୍ୱାମୀ ରାମେ ସାଜିଲେ ସାକର। ସାୟା ନେଇଗଲା ଵୁଲା କୁକୁର, ସାୟା ନେଇଗଲା ଵୁଲା କୁକୁର। ହୟ ମଉସା, ସେ ମୋ ଗୀତ ଶୁଣି ତମ ନାକରୁ ସିଙ୍ଗାଣି ବାହାରିଗଲାଣି। ଏ ଯୋଉମାନେ ବସି ନାଟକ ଦେଖୁଥିବେ, ତାଙ୍କ ଦେହରୁ କଣ କଣ ବାହାରୁଥିବ ଜାଣିପାରୁଥିବ ତ?
ନାଟକ ହିଟ୍ ହବ, ଡବଲ ଶୋ ଚାଲିବ।
ହୟ, କୁଆଡେ ଗଲ? ବାଡି ପୋଡା।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି।
ଆରେ ବାଡି ପୋଡା ତୁ କଣ ହଉଛ? କିନ୍ତୁ ମତେ ତମ ଉପରେ ମୁଁ ଠିଆ ଠିଆରେ ଚଳିବି। ଓଦଳା କିଛି କରିବି। ତମକୁ କଣ କହିଥିଲି? ମୁଁ ଗାଧେଇଲା ବେଳେ ମୋ ବାଥରୁମରେ ଠିଆ ହେବ, ମୋ ଲୁଗାପଟାକୁ କମ୍ଫର୍ଟ ସଫା କରିବି। କଣ ପାଇଁ ଠିଆ ହେଇନଥିଲ?
ଡର ମାଇଲା।
ବାଡିଟା ତ ପାଟିରେ ପୁରାଇ ଦେବି। ଅରେ ଆନ୍ତୁକୁଣା, ଅରେ ଜଗଣିଖିଆ।
ବାଳ କଟାଟା ମତେ ଭାରି ବଢିଆ ଲାଗୁଛି। କୋଉ ସେଲୁନରେ କାଟିଛ ନା ଆରଟାକୁ ବି ଜୁହାର?
କୋଉଟାକୁ କୋଉଟାକୁ? ପାଦକୁ ଯିବା।
ଆଚ୍ଛା କହିଲ ଦେଖି, ମୋ ସ୍ୱାମୀର ନାଚ କେମିତି ଲାଗିଲା?
ତମ ସ୍ୱାମୀର ନାଚଟା ପୁରା ଝାକାସ।
ଆବେ ଏଇ! ଇଏ ଶଳା ମୋ ଭାଇ ପୁଅ ହବ ତୋ ଭାଉଜ, ମୁଁ ହେବି ତୋ ମଉସା।
ଏ କଥା କଣ କି, ସେ ଭାଉଜ ରକମର ଦେଖା ହେଲେ ତ ସେଥିପାଇଁ ତାକୁ ଭାଉଜ ଡାକିଲି। ଆଉ ତମେ ତ ଶଳା ମଉସା ରକମର ଦେଖା ହେଲ, ସେଥିପାଇଁ ତମକୁ ମଉସା ଡାକିଲି।
ତୋ ବୋଉର ଘଇତା ଭଳିଆ ଯେ ଦେଖାଯିବ, ତାକୁ ତୋ ବାପା ଡାକିଦବୁ।
ଡାକିଲେ କଣ ହବ? ଆଚ୍ଛା ଭାଉଜ, ମୁଁ ଭାବୁଛି ତମର ବୋଧେ ମନେ ନାହିଁ।
କଣ କହୁନା?
ମୁଁ ଆଜି ପୁରା ତମର ଡେଟ୍ ଅଛି।
କୋଉ କଥା ଯେ?
ଏଇ, ଇଏ ମୋ ସ୍ତ୍ରୀର ଡେଟ୍ ଅଛି, ତୁ କେମିତି ଜାଣିବୁ?
ଇଏ ତମ ସ୍ତ୍ରୀର ଡେଟ୍ ଖାଲି କଣ, ଏ ଆଖପାଖ ଅଞ୍ଚଳର 5075 ଭାଉଜଙ୍କ ଡେଟ୍ ମୋର ମନେ ଅଛି। ଭାଉଜ ମାନେ ମତେ ଦେଖି ଲାଜ କରନ୍ତି। ଆଉ କିଛି ଭାଉଜ ଶଳା ଗଛ ଉପରକୁ ଚଢିବେ, ଶଳା ଚଭା ନାହିଁ ଯେ ଗଛ ହାଣିବ। ଆଉ କିଛି ଭାଉଜ ଲାଟିନି ଘରେ ଜଗି ବସିବେ, ମୁତି ବସିବେ। ମୁଁ ସେଇ ଲାଟିନି ଘର ଦୁଆର ପରେ ଅପେକ୍ଷା କରି ବସେ। ହଁ।
ଆସି ଦେଖେଇବେ?
ନା ନା ନା।
ଆଉ?
ସେ ଆସି ମତେ ଦେବେ, ମୁଁ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ କରିବି।
ଆବେ ଏଇ, ଇଏ ସେ କଣ ବ୍ୟାଙ୍କରେ ଡିପୋଜିଟ କରିବା ଜିନିଷ?
ବୁଝିଲ ତ ମସ୍ତିଷ୍କ ଖରାପ ହେଇଗଲାଣି। ଆଉ ତମକୁ ଏଇଥିଲାଗି ମଉସା ଲାଗୁଛନ୍ତି। ଏଟା ମୁଁ କିସ କହୁଛି, ତମେ କିସ ଭାବୁଛ? ଏ? ମୋ କଥାକୁ ଟିକେ ତମ ଅଣ୍ଡକୋଷ ଭିତରେ ପୁରେଇକି ବୁଝ। ଏଟା ତମ ଭାଉଜର ଆଜି କିସ୍ତି ଡେଟ୍ ଅଛି।
କିସ୍ତି କିସ୍ତି ସାର୍।
ହଁ, ତମ ଭାଉଜର ଆଜି କିସ୍ତି ଡେଟ୍। ତ ମାଇକିନା ଆମ ଠାରୁ ଲୋନ ନେଇଛି, ଏକା ବଢି ପାମ୍ପଡ଼ ଆଚାର ବେପାର କରୁଛି, ସ୍ୱାବଲମ୍ବୀ ହେଇଛି, ପଇସା ରୋଜଗାର କରୁଛି, ତାପରେ ତମ ପଇସା ଚଢୁଛି। ଆଉ ସେମିତି ଆଉ 10ଟା ମାଇପକୁ ବୁଝେଇ ଲୋନ ନେଇ ତାଙ୍କ ଘଇତା ପରେ ଚଢିବେ।
ଗୋଷ୍ଠୀ ସାରେ।
ଏଇ କୁହନ୍ତିନି ତ, କୁକୁର ବାଗିଆ ଲାଞ୍ଜକୁ ଏମିତି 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 ହଲେଇ ହଲେଇ କରିଦେଲେ ହେଇଠି ଟଙ୍କା ଦବ, ଏଠୁ ଯିବ।
ଘଷି ବାଡ଼ି ତଳେ ପୁଳାଇ କୁକୁର ଛୁଆ କରିଛି।
ସେ କୁକୁରଟା କେଡ଼େ ଭାଗ୍ୟବାନ ରେ, ଛଅ ଛଅଟା ଛୁଆ ପକେଇଲାଣି। ବାଡ଼ିଟା ତୁ କିନ୍ତୁ ମୋ ଆଡୁ ଗୋଟାଏ ଗର୍ଭ କରିପାରୁନୁ।
କଲନି ତମେ।
ତୋ ମା ଖଇତା। ଏଇ, ତମକୁ କହିଥିଲି ଲୋନ ଆଣିବାକୁ।
ତମେ କହିନଥିଲ? ତମେ ମତେ ଲୋନ ଆଣିବାକୁ କହିନଥିଲ? ଆଉ କଣ ସବୁ ଟଙ୍କା ନେଇ ମୋ ବାପ ଘରେ ମାରିଦେବି? ଏଇଠି ଭାଉଜ ମାନେ, ମାଉସୀ ମାନେ ଶୁଣ, ଏ ବାଡ଼ି ପଡା କହିଲା ମୁଁ ଗୋଟେ କାଳି ଗାଈ କ୍ଷୀର ପିଇବି। ଏ ଦିନ ଦିନ ଗୋଟାଏ ବୋଲି ଧଳା ଗାଈ, ଧଳା ଗାଈ ଗୋଟେ ମାଇ ବାଛୁରୀଟାଏ ପକେଇଛି। ହଉ, ମୁଁ କହିଲି ହଉ କଳା ନୁହଁ, ଧଳା ତ ହେଲା, ଯାହା ହଉ କ୍ଷୀର ତ ସେମ୍ ନା। ହଉ ହେଲା, ଦେଲା ଦେଲା, ତାର ଗୋଟାଏ ଗାଈ ମାଇ ବାଛୁରୀ ପକେଇଲା। ଏ ବାଡ଼ିପଡା କହିଲା ମୁଁ କ୍ଷୀର ପିଇବି, ମୁଁ ପିଇଲେ କ୍ଷୀର ମୋର ହବ ବଳ, ଫଳେଇବି ତତେ ଫଳ। ବାଡ଼ି ପଡା ଫଳ ନାହିଁ କି ଝୋଳ ନାହିଁ।
ଓୟ ମଉସା, ତମେ ଆଉ ତମେ ଆହୁରି କ୍ଷୀର କିଣୁଛ, ପୁଣି ଏତେ ଉପରେ ତରି କଥା କରୁଛ।
ତୋ ମା ଖଇତା।
ହଁ, ଏଡ଼େ ସୁନ୍ଦରିଆ ଗାଈ ବାନ୍ଧିଛ, ପୁଣି ଦେଶୀ ଗାଈ କି ଶଳା, ପୁଣି ଦୁଧିଆଳିଆ ଗାଈ। ଶଳା, କ୍ଷୀର କିଣୁଛ, ଟିକେ ଖରାପ ଲାଗୁନି?
ଆରେ ତୁ କଣ ବେ? ଇଏ ସମସ୍ତେ ଦେଖୁଛନ୍ତି ସୁନ୍ଦରିଆ ଗାଈ ବନ୍ଧା ହେଇଛି।
ଆଉ ଭାରି ସୁନ୍ଦର।
ହେଇଟି ଏ ରାଣୀପଡ଼ା କଥା ତମେ ଜମା କୁହନି ହେଲା।
ସେ ପରା ଦୁହାଇ ଦଉନି, ଠେକି ନେଇଗଲା ବେଳକୁ ପଙ୍ଗାରେ ହାତ ମରେଇ ଦଉନି, ଖାଲି ନାତ ମାରୁଛି।
ସାର୍, ଆପଣ କହିଲେ ଗାଈ ନାତ ମାରିବନି?
ସୁଧାର ଗାଈ।
ହେଇଟି ସାର୍, ମୁଁ ଗୋଟେ କହୁଥିଲି କି ଗାଈ ପାଖକୁ ସିନା ସବୁଦିନ ଗଲେ ଗାଈ ଅଭ୍ୟାସରେ ଫଳ ଦବ, ହେଲେ ଯଦି ମାସକୁ ଥରେ ଦବ, ଗାଈ କଣ ନାତ ମାରିବ, ଆକୁ ଚାଟିବ?
ଶୁଣ ମଉସା, ଗାଈ ପାଖକୁ ତୋ ମା ଘଇତା।
ଖଇତା।
ଶଳା, କହୁଛି ଶୁଣ ବୋଲି ତଳି କଥା କରୁଛୁ। ଗାଈ ପାଖକୁ ଯିବାକୁ ହେଲେ କେରାଇ ଘାସ ନେବୁ, କେରାଇ କୁଟା ନେଇକି ଯିବୁ। ଆଉ ତାକୁ ନିବିଡ଼ ତା ସହ ନିବିଡ଼ ସମ୍ପର୍କ ରଖିବାକୁ ହେଲେ ତାକୁ ଅଳ୍ପ ଅଳ୍ପ ଦଉଥିବୁ, ସେ ଅଳ୍ପ ଅଳ୍ପ ଖାଉଥିବ। ତା ପାଟି ଯୋଉ ନାଳ ବହୁଥିବ, ସେ ନାଳକୁ ନେଇ ତା ମୁଣ୍ଡରେ ପୋଛି ଦବୁ। ତାପରେ କଣ କରିବୁ କହିଲୁ?
କଣ କରିବୁ? ମୁଁ ସେଇଠି ଦୁହିବି ଆଉ।
ଆରେ ତା ମୁଣ୍ଡରେ କିସ କ୍ଷୀର ବାହାରିବ? ଏ ଖାଲି ଧୋଇବୁ ଧୋଇବୁ ଚଢୁଛୁ। ତା ହାତଟା ମୁଣ୍ଡରୁ ପିଠି ଆଣିକି ଆଣିବୁ। ପିଠିକି ଆଣିକି ଆଣିଲା ପରେ କଣ କରିବୁ?
ମୁଁ ଖାଲି ତ ଦୁହିବି ଆଉ।
ତା ପିଠି।
କ୍ଷୀର ବାହାରିବ। ଫୁଲିକିନା ଦୁଇବି। ପିଠିରୁ ହାତ ଆଣିଲା ପରେ ଶଳା ଗାଈ ଟିକେ ସାରି ହେଇଯିବ। ତାପରେ ଲାଜ ଦେଖି କିନା ମୁତି ଦବ। ତାପରେ କିସ କରିବୁ କହିଲୁ?
ମୁଁ ତ ଖାଲି ଦୁହିବି ଆଉ।
ଶଳା ମଲା ପଡିଥିବ ଏବେ, ତାକୁ ଟିକେ କହିଲ।
ବାରିପଡ଼ା ଜଗଣିକା, ଅରେ ବାରିପଡ଼ା, ତୁ ଏଡ଼େ ଦୁଇଲା ବେଲା, ଅରେ ଜଗଣିକା, ପୁରା ମାଇପଡ଼ା ଦୁଇ ପାରୁନୁ, ଗାଈର ପୁଣି କଣ ଦୁଇବୁ? ଦୁଇବି, ଦୁଇବି, ଦୁଇବି।
ଖାଲି ଦୁଇବ ଦୁଇବ।
ସାର୍, କୁହନ୍ତୁ ନା, ତାପରେ କଣ ହେଲା?
କଣ ହେଲା ନୁହଁ, କଣ କରାଯିବ? ହଁ, ତାପରେ ଗାଈର ପିଠିରୁ ଧୀରେ ଧୀରେ ପେଟ ଆଡକୁ ହାତ ଆଣିବୁ। ଯୋଉ ପାତ୍ରରେ ତୁ ଦୁହିବୁ, ସେ ପାତ୍ର ଥାଳି ହଉ କି ତାଟିଆ ହଉ, କଂସା ହଉ କି ଡାଲି ହଉ, ସେ କି ଢାଳ ହଉ କି ବାଣ ହଉ, ତାକୁ ଆଣି ତୋ ମଝି ବଳ ସିଧା ରଖିବୁ। ଆଉ ଯୋଉ ଜାଗାରେ ତୁ ଦୁହିବୁ, ସେ ଜାଗାରେ ପାତ୍ର ଗୋଟେ ମେଜରମେଣ୍ଟ ପକେଇବୁ। ତୁ ଶଳା ପାରିବୁନି। ଗୋଟେ ତୁଳା ନେଇ ଆସିବୁ, ତାକୁ ପକେଇ ମେଜରମେଣ୍ଟ କରିବୁ। ହଁ, ତାପରେ କଣ କରିବୁ କହିଲୁ?
ଦୁହିବି।
ନା ବେ, ସିଟି ଦୁହିବୁନି।
ଆଉ?
ନା, ହାତରେ ପ୍ରଥମେ ଡବଲ ହରିଣ ସୋରିଷ ତେଲ ଆଣିବୁ, ତାପରେ ଜସ୍ମିନ ତେଲ ଆଣିବୁ, ତାପରେ ଟିକେ ଜାପାନୀ ତେଲ ଆଣିବୁ, ତାପରେ ନବରତ୍ନ ତେଲ ଆଣିବୁ। ତାକୁ ଟିକେ ଗୋଳେଇ ଦେବୁ, ହାତରେ ମାଲିସ କରିବୁ। ତାପରେ ଯାହା କରିବା କଥା କରିବୁ, ନହେଲେ ଶଳା ନାଟ ଖାଇବୁ।
ସାର୍, ମୁଁ କଣ କହୁଥିଲି କି ଆପଣଙ୍କର କଣ ଗାଈ ଅଛି?
କଣ କହୁଥିଲୁ? ନା, ଜରି କ୍ଷୀରରେ ଚଳୁଛି।
ଏ ଗୋଷ୍ଠୀ ସାରେ, ଏ ଯୋଉ ଜରି କ୍ଷୀର କୋଉଠୁ ଶିଖୁଛ?
ଆମ ଗାଁରେ ସାହି ଗାଈରୁ। ଆମ ଗାଁରେ ଗୋଟେ ନିଭ ବାବୁଙ୍କର ଗୋଟେ ଗାଈ ଅଛି। ସେ ଗାଈକି ଦୁଇବାକୁ ଗଲା ବେଳକୁ ଗାଈ ଗୋଟେ ନାତ ମାଇଲା। ସେ ଶଳା ତାଙ୍କ ମୁହଁ ଫାଟିଲା, ନାକ ଫାଟିଲା। ସେ ରାଗିକି ଗାଈକି ଫିଟେଇ ଦେଲେ। ମୁଁ ବଂଶୀ ବଜଉଥିଲି ଗଛ ଉପରେ ଚଢିକି ବଡାରେ। ହଁ, ସେ ଗାଈ ମତେ ପଚାରିଲା, "କିଏ ରେ, ମିଥୁନ ନା କିଏ ରେ?"
ଗାଈ କହିଲା?
ହଁ ପରା, ସେଇଭଳିଆ ଲାଗିଲା। ତାପରେ କହିଲା, "ବଜା ବଜା ତୋ ବଂଶୀ ବଜା, କେଡ଼େ ସୁନ୍ଦର ତୋ ବଂଶୀ ବେ।"
ଆପଣ ଏଇଟା ଠିକ କଥା କହିଛନ୍ତି। ଏଇଠି ସାର୍, ସେତେବେଳେ ଯୁଗରେ ଯେତେବେଳେ କୃଷ୍ଣ ବଇଁଶୀ ବଜେଇ ନଥିଲେ ନା, ଏଇଠି ଗାଈ ମାନେ, ଗୋପୀ ମାନେ ତାଙ୍କ ସେତେବେଳେ ଆସିକି ହସି ହଉଥିଲେ।
ଏଇ! ତୁ ମଇଁଷି ନୁହଁ, ଇଏ ଗାଈ ନୁହଁ।
ବାଜେ ବୟସ୍କ ଲୋକ ଚିହ୍ନିଛ ମତେ? ତମକୁ କେତେ ଥର କହିବି, ତମ ଉପରେ ମୁଁ ଚଢିବି, କିନ୍ତୁ ମୋ ଉପରେ ତମେ ଚଢିକି କଥାବାର୍ତ୍ତା କରିବ। କଣ ଭୁଲି ଯାଇଛ ମଉସା?
ପୁଅ, ସେରେ ତୁ ମଉସା ମଉସା ଡାକିଲୁ, ଏଇ ମାଇକିନା ଡାକିକି ମତେ ମଉସା ଡାକିଲାଣି।
ବହୁତ ନାଟକ କରୁଛ। କଣ ଆର ସିନ୍ ଅଛି ଏଠି? ମୁଁ କଣ କହୁଥିଲି, ତମେ ଟିକେ ଗଲ, ତମେ ଯାଅ, ମୋ ଶାଢୀ ଆଣିବ, ମୋ ଚୁଡ଼ି ଆଣିବ, ମୋ ନାଇଁ ନାଇଁ, ମୋ ଜୋତା ଆଣିବ, ମୋ ଶାଢୀ ସହିତ ମ୍ୟାଚିଂ ଜୋତା ଆଣିବ। ଆଉ ତା ନହେଲେ ଜଙ୍ଗୁଳି ଖିଆ। ସାର୍, ଆଉ ଡେରି କରୁଛନ୍ତି କଣ ପାଇଁ କି? ସାର୍, ଆପଣ ଆସନ୍ତୁ ଆଉ ଆପଣ ଦେଖନ୍ତୁ ମୋ ଗାଈଟା କେମିତି କ୍ଷୀର ଦବ। ହେଠି ସାର୍, ଆପଣ ପିଠିରେ ହାତ ମାରନ୍ତୁ କି ଛାତିରେ ହାତ ମାରନ୍ତୁ, ହେଲେ ଆପଣ ଏମିତି କରନ୍ତୁ, ମୋ ଗାଈ ଯେମିତି କ୍ଷୀର ଦବ।
ଏଇ! ଏ କଣ ଚାଲିଛି?
ଦଶ କଥା କରୁଥିଲେ।
କୋଉଠି?
ମୋ ଆଖିରେ, ଆଖିରେ। ବାରିପଡ଼ା ଏତେ କଥା କାଇଁ ପଚାରୁଛୁ?
ଏ କଲମ ଟ୍ୟାପ ଖୋଲିଥିଲେ।
ଏ, ଶୁଣ ଶୁଣ ଶୁଣ, ଏ କଲମ ସିନା ମୋର କ୍ୟାବ୍ ଅଛି।
ତାଙ୍କରି ପାଖରେ କ୍ୟାପ। ଶଳା କ୍ୟାପ ଦଉଥିଲି, ତୁ ପଶି ଆସିଲୁ।
ମୋ ଭ୍ୟାନିଟି ଲୋ, ମୋ ଜୋତା ଲୋ, ବେ ବାରିପଡ଼ା, ମତେ ଜୋତା ପିନ୍ଧା।
ଜୀବନଟା ଗୋଟେ।